ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3Bକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 7 ନମ୍ବର ଆଉ 8 ନମ୍ବର କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଏବେ ଆମେ ଆରମ୍ଭ କରିବା 9 ନମ୍ବରରୁ, ହେଲା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି, 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ତାହେଲେ କ'ଣ, 11 ଆଉ 71 ମଧ୍ୟରେ ଆମେ ପାଞ୍ଚ ଗୋଟି ମଧ୍ୟକ ବା ଏମ୍ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଠି ହେବ 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ଏମ୍ କ'ଣ, S1, S2, S3, S4 ଆଉ S5 ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଠି ଏ ହେଉଛି ପ୍ରଥମ ପଦ, ତାହେଲେ ଏ ହେଉଛି କେତେ? 11, ହେଲା। ବି ହେଉଛି କେତେ? ବି ହେଉଛି 71, ହେଲା। ତାହେଲେ ଦେଖ, ଏଠି ଡି କେତେ? ତାହେଲେ ଦେଖ, ଏଠି ବି ମାଇନସ୍ ଏ ବାଇ କେତେ? ଯଦି ଆମେ ପାଞ୍ଚଟି ଯଦି ଏମ୍ ବା ସମାନ୍ତର ମଧ୍ୟକ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଏଠି ବାଇ କେତେ ହେବ? ବାଇ 6 ହେବ, ହେଲା। ତାହେଲେ ଦେଖ, ବି ହେଉଛି କେତେ? 71 ମାଇନସ୍ ଏ ହେଉଛି 11 ବାଇ କେତେ? 6, ହେଲା। ତାହେଲେ ଦେଖ, ଏଇଟା ଯଦି ମାଇନସ୍ କରିବା, ତାହେଲେ କେତେ ହେବ? 60 by 6 equal to କେତେ ହେବ? 10, ହେଲା। ତାହେଲେ ଦେଖ, ଡି ବାହାରିଲା କେତେ? 10, ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ କ'ଣ S1 ନିର୍ଣ୍ଣୟ କରିବା। S1 equal to କେତେ? ଏ ପ୍ଲସ୍ ଡି, ହେଲା। ଏ ହେଉଛି କେତେ? 11 ପ୍ଲସ୍ ଡି ହେଉଛି କେତେ? 10, ହେଲା। ତାହେଲେ କେତେ ହେବ? 21, ହେଲା। ବୁଝି ହଉଛି? ତାହେଲେ ଦେଖ, ଏବେ S2, ହେଲା। S2 equal to କେତେ? A plus 2 into D, ହେଲା। ତାହେଲେ ଦେଖ, ଏ ହେଉଛି 11 plus 2 into D ହେଉଛି 10, ହେଲା। ତାହେଲେ ଏଠି ଆସିବ 11 ପ୍ଲସ୍ 10 ଦଣେ 20, ହେଲା। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା, କେତେ ହେବ? 31, ହେଲା। ବୁଝି ହଉଛି? ତାପରେ ଦେଖ, ଆମେ S3 ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଠି ଆସିବ A plus 3 into D, ହେଲା। ତାହେଲେ ଏଠି ଏ ହେଉଛି 11 plus 3 into D ହେଉଛି 10। ତାହେଲେ ଏଠି ଆସିବ 11 ପ୍ଲସ୍ 3 10 30, ତାହେଲେ ଏଠି ଆସିଲା 41, ହେଲା। ତାପରେ ଦେଖ, S4, S4 equal to କେତେ ହେବ? A plus 4 into D, ହେଲା। ତାପରେ ଦେଖ, ଏ ହେଉଛି 11 plus 4 into D ହେଉଛି 10। ତାହେଲେ ଏଠି ଆସିବ 11 ପ୍ଲସ୍ 4 10 40, ହେଲା। ତାହେଲେ ଏଇଟା ପ୍ଲସ୍ କଲେ 51 ଆସିଲା, ହେଲା। ତାପରେ ଦେଖ, S5, ଏଠି ତାହେଲେ ହେବ A plus 5 into D। ତାହେଲେ ଦେଖ, ଏ ହେଉଛି 11 plus 5 into 10 equal to କେତେ ହେବ? 11 ପ୍ଲସ୍ 5 10 50, ଏଟା ପ୍ଲସ୍ କଲେ କେତେ ହେବ? 61, ହେଲା। ତାହେଲେ ଦେଖ, ଆମେ ପାଞ୍ଚଟି ନିର୍ଣ୍ଣୟ କଲେ ମଧ୍ୟକ ବା ଏମ୍ 21, 31, 41, 51, 61, ହେଲା। ବୁଝି ହଉଛି? ତାହେଲେ ଦେଖ, ଏଠି ଅତଏବ 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ଏମ୍ ହେଉଛି କେତେ? 21, 31, 41, 51 ଆଉ 61, ହେଲା। ବୁଝି ହେଲା? ତାହେଲେ ଦେଖ, 9 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ 10 ନମ୍ବର, ହେଲା। ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ଇକ୍ୱାଲ ଟୁ 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର, ହେଲା।
ତାହେଲେ ଦେଖ, 20 ଆଉ 80 ମଧ୍ୟରେ ଏନ୍ ସଂଖ୍ୟକ AM ଅଛି। ତାହେଲେ ଦେଖ, ଯଦି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ଅନୁପାତ ଯଦି 1/3 ହୁଏ, ତେବେ ଏନ୍ ର ମାନ ଆମେ ସ୍ଥିର କରିବା। ହେଲା, ତାହେଲେ ଦେଖ, ଏଠି 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ AM ଅଛି। ହେଲା, ତାହେଲେ 20 ହଉଛି ପ୍ରଥମ ପଦ, ତାହେଲେ ଏଠି ଏ ହଉଛି କେତେ? ଏ ଇକ୍ୱାଲ ଟୁ 20। ହେଲା, ତାହେଲେ ଦେଖ, ଏଠି ସୂତ୍ର ଆସିବ କେତେ? T n equal to a plus n minus 1 into d। ହେଲା, ତାହେଲେ ଦେଖ, ଏଠି କଣ 20 ଆଉ 80 ମଧ୍ୟରେ ଆମେ ଏନ୍ ସଂଖ୍ୟକ AM ଆମେ ବା ମଧ୍ୟକ ବା ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ପ୍ରଥମ ପଦ ହଉଛି 20 ଆଉ ଶେଷ ପଦ ହଉଛି କେତେ? 80। ହେଲା, ତାହେଲେ ଏଇ ମଝିରେ ମଝିରେ ଆମେ ଏନ୍ ସଂଖ୍ୟକ AM ବା ମଧ୍ୟକ ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ଟି ଏନ୍ ଆସିବ କେତେ? T n plus 2 equal to 80। ହେଲା, କାହିଁକି ଦେଖ, ଏଇଟା ହଉଛି ପ୍ରଥମ ପଦ, ଏଇଟା ଆମେ କଣ ଏନ୍ ସଂଖ୍ୟକ ପଦ ନିର୍ଣ୍ଣୟ କରିବା। ତାହେଲେ ଏଇଟା ପ୍ରଥମ ଆଉ ଦ୍ୱିତୀୟ ଦିଆଯାଏ, ଏଇଟା ପ୍ରଥମ ଆଉ ଶେଷର ଦିଆଯାଇ ସାରିଛି। ତାହେଲେ ଦେଖ, ଏଇଟା କେତେ ହେବ? 1 1 ପ୍ଲସ୍ 2। ହେଲା, ତାହେଲେ ଏଠି ଆସିବ T n plus 2 equal to 80। ହେଲା, ବୁଝି ହଉଛି? ତାହେଲେ ଦେଖ, ଏଠି ଆସିବ T n plus 2 equal to କେତେ? A plus n, n ଜାଗାରେ କଣ ଅଛି? ଏନ୍ ପ୍ଲସ୍ 2 ଅଛି। ହେଲା, ତାହେଲେ ଦେଖ, ଏଠି ଏନ୍ ପ୍ଲସ୍ 2 ମାଇନସ୍ କଣ ଅଛି? 1। ହେଲା, into d equal to କେତେ? 80। ହେଲା, ତାପରେ ଦେଖ, ଏଇଠି ଆସିବ ଏ ହଉଛି ଆମେ 20, 20 ପ୍ଲସ୍ ଏନ୍। ଦେଖ, ଏଠି ପ୍ଲସ୍ 2 ଅଛି, ମାଇନସ୍ 1 ଅଛି। ହେଲା, ମାଇନସ୍ କରିବା ଯଦି 2, ତାହେଲେ ପ୍ଲସ୍ 1 ରହିବ, into d equal to 80। ହେଲା, ତାପରେ ଦେଖ, ଏଠି ଆମେ ରଖିବା n plus 1 into d ବାମରେ ରଖିବା ଆଉ 20କୁ ଡାହାଣକୁ ନେବା। ତାହେଲେ ଏଠି ପ୍ଲସ୍ ରେ ଅଛି, ମାଇନସ୍ ହେଇଯିବ, ମାଇନସ୍ 20। ହେଲା, ତାହେଲେ ଏଠି କେତେ ରହିଲା? N plus 1 into d equal to କେତେ? ଏଇଟା ଯଦି ମାଇନସ୍ କରିବା, 60। ହେଲା, ତାହେଲେ ଏଠି ଆମେ କଣ ବାହାର କଲେ? ଏଠି ଆମେ ବାହାର କଲେ n plus 1 into d equal to କେତେ? 60। ହେଲା, ତାହେଲେ ଦେଖ, ଆମେ ଡି ର ମାନ ଆମେ ନିର୍ଣ୍ଣୟ କଲେ ଆମେ ଏନ୍ ସଂଖ୍ୟକ ଏନ୍ ର ମାନ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ, ଆମେ ଏବେ ଡି ର ମାନ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ପ୍ରଥମ ପଦ ହଉଛି କେତେ? 20, ଆଉ ଶେଷ ପଦ ହଉଛି 80। ତାହେଲେ ଆମେ କଣ ଏନ୍ ସଂଖ୍ୟକ ପଦ ବା ମାନ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଆମେ କଣ ବାହାର କରିବା? ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ। ହେଲା, ତାହେଲେ ଏଠି ପ୍ରଥମ ପଦ ହଉଛି 20 ଆଉ ଶେଷ ପଦ ହଉଛି କେତେ? 80। ହେଲା, ତାହେଲେ ଦେଖ, ଏଇଠି ଆସିବ ପ୍ରଥମ। ଦେଖ, ଏବେ ଆମେ କଣ ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ବାହାର କରିବା। ହେଲା, ତାହେଲେ ଏଇଟା ହଉଛି ଦେଖ 20 ଆଉ କେତେ? 80। ହେଲା, ପ୍ରଥମ ପଦ ହଉଛି 20 ଆଉ ଶେଷ ପଦ ହଉଛି 80। ହେଲା, ତାହେଲେ ଦେଖ, ପ୍ରଥମ ମଧ୍ୟକ ଯଦି ଆମେ ବାହାର କରିବା, ପ୍ରଥମ ମଧ୍ୟକ ହଉଛି କେତେ? କେତେ? 20। 20 ପରେ କେତେ ଆସେ? 20 ପରେ 20 ପ୍ଲସ୍ ଏଠି ଡି। ହେଲା, ଶେଷ ମଧ୍ୟକ ଯଦି ବାହାର କରିବା, ଏଇଟା କେତେ ଆସିବ? 80 ମାଇନସ୍ ଡି। ପ୍ରଶ୍ନ ଅନୁସାରେ କେତେ? ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ। ପ୍ରଥମ ମଧ୍ୟକ ହଉଛି 80 ପ୍ଲସ୍ ଡି ବାଇ ଶେଷ ମଧ୍ୟକ ହଉଛି 80 ମାଇନସ୍ ଡି ଇକ୍ୱାଲ ଟୁ କେତେ? 1:3, 1/3। ହେଲା, ବୁଝି ହଉଛି? ତାହେଲେ ଦେଖ, ଏଟାକୁ ଆମେ ଯଦି ବଜ୍ର ଗୁଣନ କରିଦେବା, ତାହେଲେ କେତେ ଆସିବ? 3ରେ ଯଦି 20 ପ୍ଲସ୍ ଡି କୁ ଗୁଣନ କରିବା, ତାହେଲେ ଏଠି ଆସିବ 20 ତିରି 60, 60 ପ୍ଲସ୍ 3 ଡି ଆସିବ ଇକ୍ୱାଲ ଟୁ। ଦେଖ, 1 ଯଦି ଏଟାକୁ ଗୁଣନ କରିବା, ତାହେଲେ ଆସିବ 80 ମାଇନସ୍ ଡି। ହେଲା, ତାପରେ ଦେଖ, ଏଠି 3d, ଏଇ ମାଇନସ୍ ଡି କୁ ଏପଟେ ଆଣିବା, ତାହେଲେ ପ୍ଲସ୍ ହେଇଯିବ। ପ୍ଲସ୍ ଡି ଇଜୁକାଲ ଟୁ ଦେଖ 80, ଯଦି ଏଇଟା ପ୍ଲସ୍ 60କୁ ଯଦି ଏପଟେ ଆଣିବା, ତାହେଲେ ମାଇନସ୍ 60 ହେଇଯିବ, ମାଇନସ୍ 60 ହେଲା। ତାହେଲେ ଦେଖ, ଏଠି ଆସିବ, ଏଇଟା ଯଦି ପ୍ଲସ୍ କରିବା କେତେ ହେବ? 4d ଇଜୁକାଲ ଟୁ ଏଟା ମାଇନସ୍ କଲେ ଆସିବ 20 ହେଲା। ତାପରେ ଦେଖ, ଏଠି ଡି ଇଜୁକାଲ ଟୁ କେତେ ହେବ? 20/4 ହେଲେ କେତେ? 4 ପଞ୍ଚା 20 ହେଲା। ତାହେଲେ ଦେଖ, ଏଠି ଆମେ ଡି ବାହାର କଲେ କେତେ? 5 ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ କଣ ଏନ୍ ସଂଖ୍ୟକ ଏନ୍ ର ମାନ ସ୍ଥିର କରିବା ହେଲା। ତାହେଲେ ଏତିକି ପର୍ଯ୍ୟନ୍ତ ଆମେ କରିଛେ, ଡି ର ମାନ ଆମେ ବାହାର କଲେ, ତାହେଲେ ଡି ର ମାନକୁ ଏଠି ବସେଇବା ହେଲା। ତାହେଲେ ଏଠି ଆସିବ ଏନ୍ ପ୍ଲସ୍ 1 ଇଣ୍ଟୁ କେତେ? 5 ହେଲା। ଡି ର ମାନ ବାହାର କଲେ 5 ଇଜୁକାଲ ଟୁ କେତେ? 60 ହେଲା। ତାପରେ ଦେଖ, ଏଠି ଆସିବ n plus 1 equal to ଏଠି ଇଜୁକାଲ ଟୁ 60/5 ଯଦି କରିବା କେତେ? 12 ପଞ୍ଚାଙ୍ଗ 60। ତାହେଲେ ଏଠି ଆସିଲା 12 ହେଲା। ତାହେଲେ ଏଠି ଆସିଲା କେତେ? N plus 1 equal to କେତେ? 12। ତାହେଲେ ଦେଖ, n equal to 1 ଯଦି ଡାହାଣକୁ ନେଇଯିବା, ତାହେଲେ 12 ମାଇନସ୍ 1 ହେଇଯିବ। ତାହେଲେ ଏଇଟା କେତେ ହେଇଗଲା? 11 ହେଲା। ତାହେଲେ ଦେଖ, ଏଠି n ର ମାନ ବାହାରିଲା କେତେ? 11 ହେଲା। ତାହେଲେ ଦେଖ, ଏଠି n ର ମାନ ଆମେ ବାହାର କଲେ 11 ହେଲା। ତାହେଲେ ଦେଖ, 10 ନମ୍ବରଟା ଆରାମସେ ବୁଝି ଯାଇଥିବ। ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।